ଜାପାନ ଏୟାରଲାଇନ୍ସ ଉପରେ ସାଇବର ଆଟାକ୍ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରାୟ ସକାଳ 7ଟା 30 ମିନିଟ୍ ସମୟରେ ସାଇବର ଆଟାକ୍ ହୋଇଛି। ତେବେ ଅନେକ ବିମାନ ଚଳାଚଳ ହୋଇପାରେ ରଦ୍ଦ। ଏହାଦ୍ୱାରା ବିମାନ ଚଳାଚଳରେ ମଧ୍ୟ ପ୍ରଭାବିତ ହୋଇପାରେ। ଅନେକ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳରେ ଜାପାନ ଏୟାରଲାଇନ୍ସ ପକ୍ଷରୁ ସାଇବର ଆଟାକ୍ ନେଇ ସୂଚନା ମଧ୍ୟ ଦିଆଯାଇଛି। ସାଇବର ଆଟାକ୍ ପରେ ବିମାନ ଟିକେଟ ବିକ୍ରି ମଧ୍ୟ ବନ୍ଦ ହୋଇଯାଇଥିବା ସୂଚନା ରହିଛି। ତେବେ ଜାପାନ ଏୟାରଲାଇନ୍ସ ଦେଶର ସବୁଠୁ ବଡ଼ ଏୟାରଲାଇନ୍ସ କମ୍ପାନୀ, ଯାହା ଉପରେ ସାଇବର ଆଟାକ୍ କରାଯାଇଛି। ଜାପାନ ଏୟାରଲାଇନ୍ସକୁ ସାଇବର ଆଟାକ୍ ପରେ ବିମାନ ଚଳାଚଳ ପ୍ରଭାବିତ ହୋଇପାରେ। ଆନ୍ତରାଷ୍ଟ୍ରୀୟ ଏବଂ ଘରୋଇ ବିମାନ ଚଳାଚଳ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏଥିସହିତ ଟିକେଟ ବିକ୍ରି କରିବା ମଧ୍ୟ ବନ୍ଦ କରିଦିଆଯାଇଥିବା ସୂଚନା ରହିଛି। ସକାଳ 7ଟା 30 ମିନିଟ୍ ସମୟରେ ଜାପାନ ଏୟାରଲାଇନ୍ସ ଉପରେ ସାଇବର ଆଟାକ୍ ହୋଇଥିବା ସୂଚନା ଦିଆଯାଇଛି। ତେବେ ଏନେଇ ଏୟାରଲାଇନ୍ସ ପକ୍ଷରୁ ସାଇବର ଆଟାକ୍ର ସୂଚନା ନେଇ ସ୍ପଷ୍ଟ ମଧ୍ୟ କରାଯାଇଛି। ସାଇବର ଆଟାକ୍ ପରେ ବିମାନ ଟିକେଟ ମଧ୍ୟ ବିକ୍ରି ବନ୍ଦ କରାଯାଇଛି। ଦେଶର ସବୁଠୁ ବଡ଼ ଏୟାରଲାଇନ୍ସ କମ୍ପାନୀ ହେଉଛି ଜାପାନରେ, ଯାହା ଉପରେ ସାଇବର ଆଟାକ୍ କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଏହାଦ୍ୱାରା ଅନ୍ତରାଷ୍ଟ୍ରୀୟ ଘରୋଇ ବିମାନ ଚଳାଚଳ ପ୍ରଭାବିତ ହୋଇପାରେ ଏବଂ ଏବେ ସ୍ଥିତିକୁ ଆଖି ଆଗରେ ରଖି ବିମାନ ଟିକେଟ ବିକ୍ରି ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଦେଶର ସବୁଠୁ ବଡ଼ ଏୟାରଲାଇନ୍ସ କମ୍ପାନୀ ହେଉଛି ଜାପାନ ଏୟାରଲାଇନ୍ସ କମ୍ପାନୀ। ତେଣୁ ତାପରେ ଯେତେବେଳେ ସାଇବର ଆଟାକ୍ କରାଯାଉଛି, ତ ନିହାତି ରୂପେ ଯେଉଁ ଘରୋଇ ଅନ୍ତରାଷ୍ଟ୍ରୀୟ ଏୟାରଲାଇନ୍ସ ଗୁଡ଼ିକ ଅଛି ତାହା ପ୍ରଭାବିତ ହେବ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଆଖି ଆଗରେ ରଖି ଟିକେଟ ବିକ୍ରି ବନ୍ଦ କରିଦିଆଯାଇଛି। ସେପଟେ ଏନେଇ ଜାପାନ ଏୟାରଲାଇନ୍ସ କମ୍ପାନୀ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଆକ୍ରମଣ କରାଯାଇଛି।